ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ପରଠୁ ପ୍ରଥମ ଥର ପାଇଁ ଭାରତ ରୁଷ ବିରୋଧରେ ଭୋଟ ଦେଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନକୁ ସମର୍ଥନ କରିଛି ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ ସଂକ୍ରାନ୍ତୀୟ ଏକ ପ୍ରକ୍ରିୟାଗତ ମତଦାନ ସମୟରେ ଭାରତ ରୁଷ ବିରୋଧରେ ଭୋଟ ଦେଇଛି। ଜାତିସଂଘ ସୁରକ୍ଷା ପରିଷଦକୁ ଟେଲି କନଫରେନ୍ସ ଜରିଆରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସମ୍ବୋଧନ କରିବା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯାଇଥିଲା। ଏଥିରେ ଭାରତ ସମେତ 13ଟି ରାଷ୍ଟ୍ର ୟୁକ୍ରେନକୁ ସମର୍ଥନ କରିଥିବା ବେଳେ ଚୀନ ଭୋଟଦାନରୁ ଦୂରେଇ ରହିଥିଲା। ଫେବୃଆରୀ 24ରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠୁ ଭାରତ କାହାକୁ ଖୋଲାଖୋଲି ସମର୍ଥନ ଦେଇନାହିଁ। ଦୁଇ ଦେଶ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବାକୁ ଭାରତ ଅପିଲ କରିଆସୁଛି। ହେଲେ ପ୍ରଥମ ଥର ପାଇଁ ବନ୍ଧୁ ରାଷ୍ଟ୍ର ରୁଷ ବିରୋଧରେ ଭୋଟ ଦେଇ ଭାରତ କହିଛି, ସମସ୍ତ ରାଷ୍ଟ୍ରକୁ ଜାତିସଂଘ ଆଗରେ ନିଜ ସମସ୍ୟା କହିବା ଅଧିକାର ରହିବା ଆବଶ୍ୟକ। ସେପଟେ ରୁଷ କହିଛି, ଜାତିସଂଘର ସୁରକ୍ଷା ପରିଷଦକୁ ଜେଲେନ୍ସ୍କିଙ୍କ ସମ୍ବୋଧନକୁ ବିରୋଧ କରାଯାଉନାହିଁ। ହେଲେ ଟେଲିକନଫରେନ୍ସ ଜେଲେନ୍ସ୍କିଙ୍କ ସମ୍ବୋଧନ ପ୍ରସ୍ତାବକୁ ମସ୍କୋ ଖୁବ୍ ବିରୋଧ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।